ଏହି ଦିନ ବାହାରିବ ମେଟ୍ରିକ୍ ରେଜଲ୍ଟ, ତାରିଖ ଘୋଷଣା କଲେ ବୋର୍ଡ ସଭାପତି। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମେଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମୋଟ 55 କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହେବେ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁସାରେ ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଆସନ୍ତା 19ରୁ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ପଢ଼ିବେ ରକ୍ତତୀର୍ଥର ଇତିହାସ, ପାଠ୍ୟକ୍ରମରେ ସାମିଲ ହେବ ପାପଡ଼ାହାଣ୍ଡି ଗୁଳିକାଣ୍ଡ। ନବରଙ୍ଗପୁର ପାଇଁ ଆସିଲା ଖୁସି ଖବର। ପାଠ୍ୟକ୍ରମରେ ସାମିଲ ହେବ ନବରଙ୍ଗପୁରର ରକ୍ତତୀର୍ଥ ପାପଡ଼ାହାଣ୍ଡି ଗୁଳିକାଣ୍ଡ ଘଟଣା। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ 1942 ଅଗଷ୍ଟ 23 ତାରିଖ ଦିନ ଇଂରେଜଙ୍କ ଗୁଳିରେ ଟଳି ପଡ଼ିଥିବା 19 ଜଣ ଶହୀଦଙ୍କ ବୀରତ୍ୱର କାହାଣୀ ପାଠ୍ୟକ୍ରମରେ ସାମିଲ ହୋଇନଥିଲା। ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପରି ଉପାନ୍ତର ଏହି ସଂଗ୍ରାମୀଙ୍କ କଥା ଲୋକଲୋଚନକୁ ଆସିପାରିନଥିଲା। ବର୍ତ୍ତମାନ ପାଠ୍ୟକ୍ରମରେ ସାମିଲ ହେବା ନେଇ ଜାଣିବା ପରେ ଶହୀଦଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଚାଲିଛି କାର୍ଯ୍ୟକ୍ରମ। 3,36,000 କିଶୋରୀଙ୍କୁ ମିଳିବ ମାଗଣା ଟିକା। ସର୍ଭାଇକାଲ କ୍ୟାନ୍ସର ଟିକାକରଣ କାର୍ଯ୍ୟକ୍ରମ ଫେବୃଆରୀ 28ରେ ଲଞ୍ଚ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ଆରମ୍ଭ କରିଥିଲେ। କିଛି ସ୍ଥାନରେ ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି, 2 ତାରିଖରେ ମଧ୍ୟ କିଛି ସ୍ଥାନରେ ଆରମ୍ଭ ହୋଇଛି ଏବଂ 3 ତାରିଖରେ ଆରମ୍ଭ ହେବ। ଏହା 3 ମାସ ଧରି ଚାଲିବ। ଫାର୍ଷ୍ଟ ଷ୍ଟେଜ୍ରେ ଗୋଟିଏ ଡୋଜ୍ ପାଖାପାଖି 3,36,000 କିଶୋରୀଙ୍କୁ ଦିଆଯିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର କଲେ ତାରିଖ ଘୋଷଣା। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ମିଳିବ। ସୁଭଦ୍ରା ଯୋଜନା ଟଙ୍କାର ଚତୁର୍ଥ କିସ୍ତି ଆସନ୍ତା ଚଳିତ ମାସ ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନେ ଏହି ସରକାରୀ ଯୋଜନାରେ ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି ଆବେଦନକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ମାର୍ଚ୍ଚ ମାସ ଆରମ୍ଭ ସହିତ ତାତି ଆହୁରି ବଢ଼ିଛି। ମାସର ପ୍ରଥମ ଦିନରେ ରାଜ୍ୟର ଚାରି ସହରରେ ପାରଦ 36 ଡିଗ୍ରୀ ଡେଇଁଛି। 36.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରାଜଧାନୀ ଭୁବନେଶ୍ୱର ସହ ସୋନପୁର ଓ ବାରିପଦାରେ ପାରଦ 36 ଉପରେ ରହିଛି। ଭୁବନେଶ୍ୱର ଓ ସୋନପୁରରେ ଦିନର ସର୍ବୋଚ୍ଚ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାରିପଦାରେ 36 ଡିଗ୍ରୀ ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି। ସରିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୂର ହେଲା ଲୋକଙ୍କ ଦ୍ୱନ୍ଦ୍ୱ ଓ ଆଶଙ୍କା। ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ ହେବ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ଦିନ 12ଟା 20ରୁ 1:45 ମଧ୍ୟରେ ବାହାରିଛି ମାହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତିବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଓ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏନେଇ କୋର୍ଟକୁ ଅବଗତ କରାଯିବ। ପରବର୍ତ୍ତୀ ଖବର, ବଢ଼ୁଛି ତାତି, ସକାଳେ ପରୀକ୍ଷା କର, ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଧୀରେ ଧୀରେ ବଢ଼ୁଛି ତାତି, ତେଣୁ ହିଟ୍ୱେଭ୍କୁ ନେଇ ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜଗୁଡ଼ିକ ପାଇଁ ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ସକାଳ ସମୟରେ ସବୁ ପରୀକ୍ଷା କରିବାକୁ କୁହାଯାଇଛି। ଖେଳକୁଦ ଭଳି ଆଉଟଡୋର୍ ଆକ୍ଟିଭିଟି ଅପରାହ୍ନ ସମୟରେ ନ କରିବାକୁ କୁହାଯାଉଛି। ଯଦି ଆଉଟଡୋର୍ ଆକ୍ଟିଭିଟି ଅପରିହାର୍ଯ୍ୟ, ତେବେ ଉପଯୁକ୍ତ ପଦକ୍ଷେପ ସହିତ ଆଉଟଡୋର୍ ଆକ୍ଟିଭିଟି କରାଯାଉ। ନିରବଚ୍ଛିନ୍ନ ଜଳ ଯୋଗାଣ ସୁନିଶ୍ଚିତ କରିବା ସହିତ କ୍ଲାସରୁମ୍, ହଷ୍ଟେଲ ଓ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ଓଆର୍ଏସ୍ ରଖିବାକୁ କୁହାଯାଇଛି। କ୍ୟାମ୍ପସରେ ପିଇବା ପାଣି ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ଟ୍ୟୁବୱେଲ୍ କିମ୍ବା ପିଇବା ପାଣି ବ୍ୟବସ୍ଥା କାମ କରୁନଥିଲେ ତୁରନ୍ତ ମରାମତି କରିବାକୁ କହିଛି ଉଚ୍ଚଶିକ୍ଷା ବିଭାଗ। କଲେଜ ଓ ପରୀକ୍ଷା କେନ୍ଦ୍ର ଫାର୍ଷ୍ଟଏଡ୍ ସୁବିଧା ପ୍ରସ୍ତୁତ କରି ରଖିବା ଏବଂ ଅନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀ, ଫାକଲ୍ଟି ଓ ଷ୍ଟାଫ୍କୁ ସଚେତନ କରିବାକୁ ଏସ୍ଓପିରେ କୁହାଯାଇଛି। ପରବର୍ତ୍ତୀ ଖବର, କୋର୍ଟରେ ଆତ୍ମସମର୍ପଣ କଲେ ନିଲମ୍ବିତ ଥାନା ଅଧିକାରୀ ରାଜେଶ ବଳିୟାର ସିଂ। କୋରାପୁଟ ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କଲେ ଅସ୍ତରଙ୍ଗ ଥାନାର ନିଲମ୍ବିତ ଥାନା ଅଧିକାରୀ ରାଜେଶ ବଳିୟାର ସିଂ। ଚୋରା ଗଞ୍ଜେଇ କାରବାରରେ ସାମିଲ ଥିବା ଅଭିଯୁକ୍ତଙ୍କ ସହ ଲିଙ୍କ ଘଟଣାରେ ଜେରା ବେଳେ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ଗତବର୍ଷ ଅଗଷ୍ଟ 16 ତାରିଖରୁ ଫେରାର ଥିଲେ। 7 ମାସ ପରେ ଆତ୍ମସମର୍ପଣ କରିଛନ୍ତି।
ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା, ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର 5000 ଲୋକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ଦେଖାଦେଇଥିବା ସମୟରେ ସେଠାରେ ରହି କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମିକମାନଙ୍କ ପରିବାର ବ୍ୟତିବ୍ୟସ୍ତ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 5000ରୁ ଅଧିକ ଲୋକ ମଧ୍ୟପ୍ରାଚ୍ୟରେ ଫସି ରହିଛନ୍ତି। କିଏ ସ୍ଥାୟୀ ଭାବେ ସେଠାରେ ବ୍ୟବସାୟ କରୁଛନ୍ତି ତ ଆଉ କିଏ ପେଟପାଟଣା ପାଇଁ କାମ କରିବାକୁ ଯାଇଛନ୍ତି। କାମ କରିବାକୁ ଯାଇଥିବା ଶ୍ରମିକମାନଙ୍କ ମଧ୍ୟରୁ ଅଧିକାଂଶ ପାଣି ପାଇପ୍ ମିସ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି ଯେ ଯେଉଁମାନେ ଭାରତୀୟମାନେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ରହିଛନ୍ତି, ସେମାନଙ୍କ ସୁରକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର କେତେଜଣ ସେଠାରେ ଅଛନ୍ତି, ସେ ବିଷୟରେ ସେ ଶ୍ରମ ଅଧିକାରୀଙ୍କ ସହିତ କଥା ହେବେ। ପରବର୍ତ୍ତୀ ଖବର, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। କ୍ଷତିପୂରଣ ସହିତ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତରକାଠ ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି, ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁଆର ମହାସୁଆର ନିଯୋଗ। ପରବର୍ତ୍ତୀ ଖବର, ଚିଲିକା ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ। ଚିଲିକା ମୁହାଣରେ ବୁଲି ସ୍ଥିତି ପରଖିଲା ଟିମ୍। ମହାନଦୀ ବେସିନ୍ରେ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି ଟିମ୍। ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାଗୁଡ଼ିକ ଗସ୍ତ କରି ସେଠାରେ ମହାନଦୀ କୂଳରେ ଥିବା ଲୋକଙ୍କ ପରିସ୍ଥିତି ବୁଲି ଦେଖିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଏବେ ସେମାନଙ୍କର ଗସ୍ତ ସରିବା ପରେ ପର୍ଯ୍ୟଟନ ପାଇଁ ସମୃଦ୍ଧ ଚିଲିକା ମୁହାଣରେ ବୁଲି ଏହାର ଅବସ୍ଥିତିକୁ ପରଖିଛନ୍ତି। ଟିମ୍ରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସାମିଲ ହୋଇଛନ୍ତି। ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ ଟିମ୍ ସହିତ ରହି ସେମାନଙ୍କୁ ସହଯୋଗ କରିଥିଲେ। ମହାନଦୀ ଟ୍ରିବ୍ୟୁନାଲ ଜଳକୁ ନେଇ ଚାଲିଥିବା ଆନ୍ତରାଜ୍ୟ ବିବାଦର ସମାଧାନ କରିବା ଦିଗରେ କାମ କରୁଛି ଏହି ଟିମ୍। ଟ୍ରିବ୍ୟୁନାଲ ଗଠନ ପରେ ଏହା ଚିଲିକାକୁ ସେମାନଙ୍କର ପ୍ରଥମ ଗସ୍ତ। ପରବର୍ତ୍ତୀ ଖବର, ଭୁବନେଶ୍ୱର ସ୍ମାର୍ଟ ସିଟିରେ ପାର୍କିଂ ଟେନସନ୍। ରାସ୍ତାକଡ଼ ପାର୍କିଂ ବଢ଼ାଉଛି ଟ୍ରାଫିକ୍ ଯନ୍ତ୍ରଣା। ସ୍ମାର୍ଟ ସିଟିରେ ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି ପାର୍କିଂ। ରାସ୍ତାକଡ଼ରେ ପାର୍କିଂ ବଢ଼ାଉଛି ଟ୍ରାଫିକ୍ ଯନ୍ତ୍ରଣା। ସହରର ପାର୍କିଂକୁ ବ୍ୟବସ୍ଥିତ କରିବାକୁ ବିଏମ୍ସି ପକ୍ଷରୁ ନୂଆ ନୂଆ ଯୋଜନା ହାତକୁ ନିଆଯାଉଛି। ଫି ମଧ୍ୟ ଆଦାୟ ହେଉଛି, ହେଲେ ଫଳ ଶୂନ, ସୁଧୁରୁନି ସମସ୍ୟା। ଏବେ ପୁଣି ଥରେ ଇନଷ୍ଟିଚ୍ୟୁସନାଲ ପାର୍କିଂ ଫି ଆଦାୟ ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଏମ୍ସି। ଘରୋଇ ଅନୁଷ୍ଠାନ ହେଉ ବା ହସ୍ପିଟାଲ, ରେଷ୍ଟୁରାଣ୍ଟ ହେଉ ଅବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ, ଏଣିକି ଇନଷ୍ଟିଚ୍ୟୁସନାଲ ପାର୍କିଂ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଅନୁଷ୍ଠାନଗୁଡ଼ିକ ନିର୍ମାଣ ସମୟରେ ପାର୍କିଂ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପାର୍କିଂ ବ୍ୟବସ୍ଥା କରୁନାହାନ୍ତି। ଫଳରେ ସମ୍ପୃକ୍ତ ଅନୁଷ୍ଠାନକୁ ଆସୁଥିବା ଲୋକ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ବି ଉପୁଜୁଛି। ତେଣୁ ଏଭଳି ଅନୁଷ୍ଠାନକୁ ଚିହ୍ନଟ କରି ସେମାନଙ୍କଠାରୁ ଇନଷ୍ଟିଚ୍ୟୁସନାଲ ପାର୍କିଂ ଫି ଆଦାୟ କରାଯିବ ବୋଲି କହିଛନ୍ତି ମେୟର। ପରବର୍ତ୍ତୀ ଖବର, ସମ୍ବଲପୁର ପରେ ବରଗଡ଼ କୋର୍ଟକୁ ବି ବୋମା ଧମକ। ରାଜ୍ୟର ବିଭିନ୍ନ କୋର୍ଟକୁ ସୋମବାର ମିଳିଥିବା ବୋମା ଧମକ ହଇଚଇ ସୃଷ୍ଟି କରିଛି। ଗତ ଜାନୁଆରୀ ମାସରେ ସମ୍ବଲପୁର ସମେତ କଟକ ଓ ଦେବଗଡ଼ କୋର୍ଟକୁ ମଧ୍ୟ ସମାନ ଧରଣର ବୋମା ଧମକ ମିଳିଥିଲା। ଗତକାଲି ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ଏହି ଧମକ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। ଏଥରକ ସମ୍ବଲପୁର ଓ ବରଗଡ଼ ସିଭିଲ କୋର୍ଟକୁ ଆସିଛି ଏଭଳି ଧମକ। ସମ୍ବଲପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ପରିସରକୁ ପୁଣି ଥରେ ବୋମା ଧମକ ମିଳିଛି। ଗତ ରାତିରେ ଏହି ଧମକ ମିଳିବା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତୁରନ୍ତ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବିଜେପି ଦେବ 3 ପ୍ରାର୍ଥୀ, 5 ତାରିଖରେ ଭରିବେ ନାମାଙ୍କନ। ରାଜ୍ୟସଭାରେ ବିଜେପି ଦେବ 3 ପ୍ରାର୍ଥୀ, 5 ତାରିଖରେ ଭରିବେ ନାମାଙ୍କନ। କାଲି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। 3 ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଗଲା ବିଧାୟକଙ୍କ ଦସ୍ତଖତ। 5 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ବିଧାୟକମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଜି ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଭାରତରେ ଅପରାହ୍ନ 3ଟା 20ରେ ସ୍ପର୍ଶ ହେବ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ 3 ଅର୍ଥାତ୍ ଆଜି ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ଭାବେ ଏହା ଭାରତରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ଯାଏଁ ହେବ। ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିବା ସହିତ କୌଣସି ପୂଜାପାଠ ହେବ ନାହିଁ। ସୂତକ ସମୟ ସକାଳ 6ଟା 20 ମିନିଟ୍ରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଜ୍ୟୋତିଷ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସୂତକ ସମୟକୁ ଅଶୁଭ ବୋଲି ଧରାଯାଏ।
ସୂତକ ସମୟରେ କୌଣସି ପୂଜା ବିଧି, ହୋମ ଯଜ୍ଞ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଶର ପୂର୍ବୋତ୍ତର ରାଜ୍ୟ ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ସେହିପରି ଦକ୍ଷିଣ ଭାରତର ଚେନ୍ନାଇ ଓ କନ୍ୟାକୁମାରୀରେ 31 ମିନିଟ୍ ଯାଏଁ ଆଂଶିକ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୁଣି ସିମ୍ ବକ୍ସ ଠାବ, ଦୁଇ କେରଳ ଯୁବକ ଅଟକ। ରାଜଧାନୀରେ ପୁଣି ଥରେ ସାଇବର ଠକେଇର ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ପଟିଆ ଅଞ୍ଚଳରେ ଆଡ୍ଡା ଜମାଇଥିବା ସାଇବର ଠକମାନଙ୍କୁ ନେଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ହଷ୍ଟେଲରୁ 12ଟି ସିମ୍ ବକ୍ସ ଜବତ ହୋଇଛି। ଏହି ଘଟଣାରେ କେରଳର ଦୁଇ ଯୁବକଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରୁ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଓ ସନ୍ଦିଗ୍ଧ ମେସିନ୍ ମଧ୍ୟ ଜବତ ହୋଇଛି। ପୂର୍ବରୁ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରୁ ମଧ୍ୟ ସିମ୍ ବକ୍ସ ରାକେଟ ଧରାପଡ଼ିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଭଡ଼ା ଘରେ ରହି ବାହାର ଦେଶର ଲୋକଙ୍କୁ ଠକିବା ପାଇଁ ଏହି ରାକେଟ ଚାଲୁଥିଲା। ସୂଚନା ଅନୁଯାୟୀ, ଏହି ଚକ୍ରର ଚେର ଚୀନ ପର୍ଯ୍ୟନ୍ତ ଲମ୍ବିଥିବା ସନ୍ଦେହ କରାଯାଉଛି। ଚାଇନାର ହାର୍ଡୱେର୍ ଓ ବାଂଲାଦେଶୀ ଆପ୍ଲିକେସନ ବ୍ୟବହାର କରି ଠକେଇ କରାଯାଉଥିଲା। ସେଥିପାଇଁ ଆସାମର ବେନାମୀ ସିମ୍ କାର୍ଡ ବ୍ୟବହାର ହେଉଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ପରିସ୍ଥିତି ଯୋଗୁଁ ଭୁବନେଶ୍ୱର ଦୁବାଇ ବିମାନ ବାତିଲ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବାକୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। ଆଜି ଦୁବାଇକୁ ଉଡ଼ିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ବୁଧବାରର ବିମାନ ଚାଲିବ କି ନାହିଁ, ସେଥିପାଇଁ ଆଜିର ପରିସ୍ଥିତି ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦାରିଙ୍ଗିବାଡ଼ି ଜଙ୍ଗଲରେ ଲୁଚିଛି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ନେତା, ଖୋଜୁଛି ସେନ୍ସର ଡ୍ରୋନ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଥାନା ଅଞ୍ଚଳରେ ରହିଥିବା ଘଞ୍ଚ ଜଙ୍ଗଲରେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ନେତା ସୁକ୍ରୁ ଲୁଚିଥିବା ସନ୍ଦେହରେ ରାଜ୍ୟ ଓ ଜିଲ୍ଲା ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ଜଣାପଡ଼ିଛି। କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ ତଥା ନେତୃତ୍ୱରେ ଉକ୍ତ ଥାନା ଅଞ୍ଚଳରେ ରହିଥିବା ଘଞ୍ଚ ଜଙ୍ଗଲରେ ପୋଲିସ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଛି। ଗୋଟିଏ ପଟେ ଦାରିଙ୍ଗିବାଡ଼ି ଥାନାର ନିର୍ଦ୍ଦିଷ୍ଟ ସ୍ଥାନରୁ ଅତ୍ୟାଧୁନିକ ଡ୍ରୋନ୍ ତଥା ଥର୍ମାଲ ସେନ୍ସର ଡ୍ରୋନ୍କୁ ବିଭିନ୍ନ ଜଙ୍ଗଲକୁ ପଠାଯାଇଛି। ଏଥିସହିତ ସନ୍ଧାନୀ କୁକୁରର ସହାୟତା ସମେତ ଶତାଧିକ ସୁରକ୍ଷାକର୍ମୀ ଦଳ ଜଙ୍ଗଲ ପାହାଡ଼ ଉପରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, କୁଏତ ଯାଉଥିଲେ କରାଚିରେ ପହଞ୍ଚିଗଲେ, ଦେଶକୁ ଫେରିବାକୁ ଆଠ ଭାରତୀୟଙ୍କ ଗୁହାରି। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ, ଇରାନ ଆକାଶରେ ତୁହାକୁ ତୁହା ମିସାଇଲ ବର୍ଷା। ଇସ୍ରାଏଲ ଓ ଆମେରିକା ଆକ୍ରମଣରେ ଥରୁଛି ତେହେରାନ। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇଙ୍କ ହତ୍ୟା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଛି। ଇରାନ ରକ୍ତମୁଖା ହୋଇଯାଇଛି। ଯୁକ୍ତ ଆରବ ଏମିରେଟ୍ସ, ବାହାରିନ ଓ କୁଏତ ସହିତ ଆଠ ଦେଶ ଉପରେ ବାଲାଷ୍ଟିକ୍ ମିସାଇଲ ଆକ୍ରମଣ କରିଛି। ତେବେ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ସଂଘର୍ଷ ବର୍ତ୍ତମାନ ସମଗ୍ର ପଶ୍ଚିମ ଏସିଆରେ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟ ଆକାଶରେ ଯୁଦ୍ଧ ଘନଘଟା ପାଇଁ ପରିସ୍ଥିତି ଗମ୍ଭୀର ହୋଇଛି। ଯୁଦ୍ଧ ପାଇଁ ଅନେକ ଦେଶ ନିଜର ଏୟାର ସ୍ପେସ୍ ବନ୍ଦ କରିଛନ୍ତି। ଫଳରେ ଶତାଧିକ ବିମାନ ରଦ୍ଦ ହୋଇଛି। କିଛି ବିମାନର ଦିଗ ପରିବର୍ତ୍ତନ କରାଯାଇଛି। ଏହାର ପ୍ରଭାବ ବିମାନ ବନ୍ଦରମାନଙ୍କରେ ଦେଖିବାକୁ ମିଳୁଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଆଠ ଜଣ ଭାରତୀୟ କୁଏତ ଯିବା ବଦଳରେ ପାକିସ୍ତାନରେ ପହଞ୍ଚିଛନ୍ତି। ବିମାନର ଗତିପଥ ପରିବର୍ତ୍ତନ ପରେ ସେମାନେ ପଡ଼ୋଶୀ ଦେଶ ପାକିସ୍ତାନରେ ଅବତରଣ କରିଛନ୍ତି। ପରବର୍ତ୍ତୀ ଖବର, ପାକ୍ ଏୟାରବେସ୍ ଉପରେ ଶନିଦଶା, ତାଲିବାନ କଲା ଆକ୍ରମଣ। ସେପଟେ ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ଯୁଦ୍ଧର ସ୍ଥିତି ଚାଲିଥିଲା ବେଳେ ଏପଟେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ସଂଘର୍ଷ ଜାରି ରହିଛି। ପାକିସ୍ତାନ ଦାବି କରିଛି ଯେ ତାଲିବାନର 415 ଜଣ ଲଢୁଆଙ୍କୁ ମାରି ଗଡ଼ାଇ ଦିଆଯାଇଛି। ଅନ୍ୟପକ୍ଷରେ ଅସୀମ ମୁନିରଙ୍କ ପାକିସ୍ତାନୀ ବାୟୁସେନାକୁ ଏକ ବଡ଼ ଝଟକା ଲାଗିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ତାଙ୍କ ବାୟୁସେନା ଅନେକ ପ୍ରମୁଖ ପାକିସ୍ତାନ ସାମରିକ ପ୍ରତିଷ୍ଠାନ ଉପରେ ବିମାନ ଆକ୍ରମଣ କରିଛି। ଏହି ବିବୃତ୍ତିରେ କୁହାଯାଇଛି ଯେ ରାୱଲପିଣ୍ଡିର ନୁରଖାନ ଏୟାରବେସ୍, କ୍ୱେଟାର 12 କର୍ପସ ମୁଖ୍ୟାଳୟ, ଖୈବର ପଖ୍ତୁନଖ୍ୱାର ମହମ୍ମଦ ଏଜେନ୍ସି ଅଞ୍ଚଳ ଏବଂ ଅନ୍ୟାନ୍ୟ ଅନେକ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣକୁ ଅଭିଜ୍ଞତାର ସହିତ କରାଯାଇଥିଲା, ଯେଉଁଥିରେ ଟାର୍ଗେଟଗୁଡ଼ିକୁ ପ୍ରବଳ କ୍ଷତି ପହଞ୍ଚିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ଏନେଇ ଆନୁଷ୍ଠାନିକ ଭାବରେ କିଛି କହିନାହିଁ। ପରବର୍ତ୍ତୀ ଖବର, ଭାରତ ଶାନ୍ତିର ପକ୍ଷଧର, ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ କହିଲେ ପ୍ରଧାନମନ୍ତ୍ରୀ। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ପଶ୍ଚିମ ଏସିଆ ଉପରେ ସଙ୍କଟର କଳାବାଦଲ ଦେଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପକ୍ଷ ରଖି କହିଛନ୍ତି, ପଶ୍ଚିମ ଏସିଆର ସଙ୍କଟ ଏକ ଗଭୀର ଚିନ୍ତାର ବିଷୟ। ସେ କହିଛନ୍ତି, ବିଶ୍ୱରେ ଉତ୍ତେଜନା ଜାରି ରହିଛି। ଭାରତ ଶାନ୍ତିର ପକ୍ଷଧର। ଭାରତ ଶାନ୍ତି ଏବଂ ସ୍ଥିରତା ସପକ୍ଷରେ ତଥା ଭାରତୀୟଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଭାରତ ସମସ୍ତ ଦେଶ ସହିତ ମିଶି କାମ କରିବ ଓ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ସପକ୍ଷରେ ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପଶ୍ଚିମ ଏସିଆର ପରିସ୍ଥିତି ପାଇଁ ଆମ ପାଇଁ ଗମ୍ଭୀର ଚିନ୍ତାର ବିଷୟ। ଭାରତ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ବିବାଦର ସମାଧାନକୁ ସମର୍ଥନ କରେ।
ଆମେ ଏହି ଅଞ୍ଚଳରେ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମ୍ପୃକ୍ତ ସମସ୍ତ ଦେଶ ସହିତ ଘନିଷ୍ଠ ଭାବରେ କାମ ଜାରି ରଖୁଛୁ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେର ନୂଆ ପ୍ଲାନ୍, ଅବସରପ୍ରାପ୍ତ ଯବାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇ ଅଗ୍ନିବୀର ଏବଂ ଭାରତୀୟ ସେନାରେ କାର୍ଯ୍ୟରତ ସୈନିକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଏବେ ଅଗ୍ନିବୀର ଏବଂ ଅବସରପ୍ରାପ୍ତ ଇଣ୍ଡିଆନ୍ ଆର୍ମିର ସୈନ୍ୟମାନେ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ଏବଂ ଭାରତୀୟ ସେନା ମଧ୍ୟରେ ଏକ ଚୁକ୍ତିନାମା ହୋଇଛି, ଯାହାକୁ ଫ୍ରେମୱାର୍କ ଅଫ୍ କୋଅପରେସନର ନାଁ ଦିଆଯାଇଛି। ଏହି ଫ୍ରେମୱାର୍କ ଅନୁସାରେ ଏମିତି ଏକ ସିଷ୍ଟମ ତିଆରି କରାଯିବ, ଯାହା ଅବସରପ୍ରାପ୍ତ ଅଗ୍ନିବୀର ଏବଂ ପୂର୍ବତନ ସେନା ଯବାନଙ୍କୁ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବାକୁ ଅନୁମତି ଦେବ, ଅର୍ଥାତ୍ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ। ପରବର୍ତ୍ତୀ ଖବର, ଭାରତ କାନାଡା ସମ୍ପର୍କ ଉତ୍ଥାନ ପତନ ପରେ ଏବେ ନିବିଡ଼ କରିବା ଲକ୍ଷ୍ୟ। କାନାଡା ଓ ଭାରତ ମଧ୍ୟରେ ସମ୍ପର୍କ ଉତ୍ଥାନ ପତନ ଦେଇ ଗତି କରୁଥିବା ସମ୍ପର୍କକୁ ଦୁଇ ଦେଶ ପକ୍ଷରୁ ଉନ୍ନତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଭାରତ ଗସ୍ତରେ ଅଛନ୍ତି। ସୋମବାର ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ହୋଇଥିଲା। ସେଠାରେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ କାର୍ନି ବାଣିଜ୍ୟ, ଶକ୍ତି ଏବଂ ନୂତନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଏକ ବିସ୍ତୃତ କାର୍ଯ୍ୟ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ ଯୋଗୁଁ ଭାରତରେ ହିଂସା ସୃଷ୍ଟି ହୋଇପାରେ। ଇରାନ ଆକ୍ରମଣ ପରେ ଦେଶରେ ହିଂସାକୁ ନେଇ ଗୃହ ମନ୍ତ୍ରଣାଳୟ ସତର୍କ ସୂଚନା ଜାରି କରିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଫେବୃଆରୀ 28 ତାରିଖରେ ମନ୍ତ୍ରଣାଳୟ ଇସ୍ରାଏଲ ଏବଂ ଆମେରିକା ଦ୍ୱାରା ଇରାନ ଉପରେ ଆକ୍ରମଣର ସମ୍ଭାବନା ବିଷୟରେ ରାଜ୍ୟଗୁଡ଼ିକୁ ସୂଚନା ଦେଇଥିଲା। ଏହି ଆକ୍ରମଣ ପରେ ଭାରତରେ ହିଂସା ବ୍ୟାପିପାରେ ବୋଲି ମଧ୍ୟ ସତର୍କ କରାଇ ଦେଇଥିଲା। ସୂଚନା ଅନୁଯାୟୀ, ଚିଠିରେ ରାଜ୍ୟଗୁଡ଼ିକୁ ଇରାନ ସମର୍ଥକ ମୌଳବାଦୀ ପ୍ରଚାରକ ଚିହ୍ନଟ କରିବାକୁ ଅନୁରୋଧ କରାଯାଇଛି। ସେମାନେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇ ହିଂସାକୁ ଉସ୍କାଇ ପାରନ୍ତି। ମନ୍ତ୍ରଣାଳୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏପରି ପ୍ରଚାରକଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବାକୁ ଓ ନାଗରିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ଯୁଦ୍ଧର ପ୍ରଭାବ, ନିବେଶକ ହରାଇଲେ 11 ଲକ୍ଷ କୋଟିରୁ ଅଧିକ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହୋଇଛି ଭାରତୀୟ ସେୟାର ବଜାର। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ଯୋଗୁଁ ବଢ଼ୁଥିବା ଉତ୍ତେଜନା ଭିତରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି ସେୟାର ମାର୍କେଟ। ମାତ୍ର କିଛି ସମୟ ଭିତରେ ଉଡ଼ିଯାଇଛି ନିବେଶକଙ୍କ ପ୍ରାୟ 11 ଲକ୍ଷ କୋଟି ଟଙ୍କା। ଅନ୍ୟପଟେ ସୁନା ଓ ରୂପା ଦର ପୁଣି ଉପରୁ ମୁହାଁ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ସେନ୍ସେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହିଥିଲା ଅସ୍ଥିରତା। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 2743 ପଏଣ୍ଟ ଖସିଯାଇଥିଲା। 519 ପଏଣ୍ଟରୁ ତଳକୁ ଖସିଥିଲା ନିଫ୍ଟି। ଅପରାହ୍ନ 2ଟା ପରେ ବଜାରରେ ସୁଧାର ଆସିଥିଲା। ତଥାପି ଷ୍ଟକ୍ ମାର୍କେଟ ବନ୍ଦ ହେବା ବେଳକୁ ସେନ୍ସେକ୍ସ ପାଖାପାଖି 1048 ପଏଣ୍ଟ ତଳେ ରହିଥିଲା। ସମାନ ଢଙ୍ଗରେ ନିଫ୍ଟି 312 ପଏଣ୍ଟ ଏବଂ ବ୍ୟାଙ୍କ ନିଫ୍ଟି 689 ପଏଣ୍ଟ ତଳକୁ ଖସିଥିଲା। ବଜାରରେ ଅସ୍ଥିରତା ଯୋଗୁଁ ମାତ୍ର କିଛି ଘଣ୍ଟା ଭିତରେ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ପରବର୍ତ୍ତୀ ଖବର, ବ୍ୟାପୁଛି ଇରାନ ଆମେରିକା ଯୁଦ୍ଧ, ଖସିଲା ବିମାନ, ବୁଡ଼ିଲା ଜାହାଜ। ତୃତୀୟ ଦିନରେ ଇରାନ ଆମେରିକା ଘମାଘୋଟ ଯୁଦ୍ଧ। ଉଭୟ ପକ୍ଷରୁ ଭୟଙ୍କର ଆକ୍ରମଣ ଜାରି ଥିବାବେଳେ ଇରାନରେ ମୃତ୍ୟୁ ସଂଖ୍ୟା 555 ଛୁଇଁଲାଣି। ଇରାନର ନୌସେନା ଘାଟିରେ ତିନୋଟି ଜାହାଜ ଧ୍ୱଂସ ହୋଇ ବୁଡ଼ିଯାଇଥିବା ବେଳେ ସାଉଦି ଆରବ ତୈଳ ଭଣ୍ଡାରକୁ ଟାର୍ଗେଟ କରିଛି ଇରାନ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିବା ମଧ୍ୟ ଇରାନ ଦାବି କରିଛି। ଏସବୁ ଭିତରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଥିବା ବି ସୂଚନା ମିଳିଛି। ବିମାନ ଖସିଲା, ଜାହାଜ ବୁଡ଼ିଲା, ହୁତୁହୁତୁ ହୋଇ ଜଳିଲା ତୈଳ ଭଣ୍ଡାର। 12 ଦେଶରେ ଯୁଦ୍ଧ ବିଭୀଷିକା। ତେବେ ସବୁଠୁ ସାଂଘାତିକ ବିପତ୍ତି ଆଣିପାରେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ବେଳେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଅଭିଯୋଗ ହୋଇଛି।